ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ଅଭିନୀତ ଚଳଚ୍ଚିତ୍ର ଟାଇଗର 3 ହେଉଛି 2023 ବର୍ଷର ସବୁଠାରୁ ବଡ଼ ଫିଲ୍ମ ମଧ୍ୟରୁ ଗୋଟିଏ। ନିକଟରେ ଫିଲ୍ମର ଟିଜର ରିଲିଜ୍ ହୋଇଥିଲା, ଯାହା ପ୍ରଶଂସକଙ୍କ ଜବରଦସ୍ତ ପ୍ରତିକ୍ରିୟା ପାଇଥିଲା ଏବଂ ବର୍ତ୍ତମାନ ଲୋକମାନେ ଏହି ଚଳଚ୍ଚିତ୍ରର ରିଲିଜକୁ ଅପେକ୍ଷା କରିଛନ୍ତି। ହେଲେ ମେକର୍ସ ପ୍ରଶଂସକଙ୍କର ଉତ୍ସାହକୁ ବଢ଼ାଇବା ପାଇଁ ଫିଲ୍ମର ଏକ ଗୀତ ଲେକେ ପ୍ରଭୁ କା ନାମ ରିଲିଜ୍ କରିଛନ୍ତି। ରିଲିଜ୍ ପରଠୁ ଗୀତଟି ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ୟଶରାଜ ଫିଲ୍ମସର ଆଗାମୀ ଚଳଚ୍ଚିତ୍ର ଟାଇଗର 3ର ପ୍ରଥମ ଗୀତ ମୁକ୍ତିଲାଭ କରିଛି, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି। ବେଶ୍ ପଜିଟିଭ୍ ରେସ୍ପନ୍ସ ମଧ୍ୟ ମିଳୁଛି ଏହି ନୂଆ ଗୀତକୁ। ଟାଇଗର 3ର ଏହି ସୁନ୍ଦର ଗୀତଟି ତୁର୍କୀର କାପାଦୋସିଆରେ ସୁଟିଂ କରାଯାଇଛି। ଏହି ଗୀତରେ ସଲମାନ ଖାନ ଟାଇଗର ଏବଂ କ୍ୟାଟ୍ରିନା କୈଫ ଜୋୟା ଭୂମିକାରେ ନଜର ଆସୁଛନ୍ତି। ଉଭୟଙ୍କ କେମିଷ୍ଟ୍ରି ଫ୍ୟାନ୍ସଙ୍କୁ ବେଶ୍ ପସନ୍ଦ ଆସୁଛି। ଏହା ସହ ସଲମାନ କ୍ୟାଟ୍ରିନାଙ୍କ ଡ୍ୟାନ୍ସ ଗୀତରେ ଚାରଚାନ୍ଦ ଲଗାଇଛି। ତେବେ ଏହି ଗୀତଟି ସୁପରହିଟ୍ ପ୍ରମାଣିତ ହେବ ବୋଲି ଆଶା କରାଯାଉଛି। ୱେଲ୍, ଖାସ୍ କଥା ହେଲା ଯେ ଏହି ସୁନ୍ଦର ଗୀତରେ କଣ୍ଠଦାନ କରିଛନ୍ତି ଅରିଜିତ ସିଂ। ସଲମାନଙ୍କ ଫିଲ୍ମରେ ପ୍ରଥମ ଥର ଅରିଜିତଙ୍କ ସ୍ୱର ଶୁଣିବା ପାଇଁ ମିଳିବ, ଯାହାକୁ ନେଇ ଦର୍ଶକ ମଧ୍ୟ ବେଶ୍ ଖୁସ୍। କହିବା ପାଇଁ ଗଲେ ସଲମାନଙ୍କ ଫିଲ୍ମର ଗୀତରେ ପ୍ରଥମ ଥର ଅରିଜିତ ସିଂ ନିଜର ସ୍ୱର ଦେଇଛନ୍ତି। 9 ବର୍ଷର ଝଗଡ଼ାରେ ବର୍ତ୍ତମାନ ଅନ୍ତ ହୋଇଛି। ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ବନ୍ଧୁତାର ସଫଳ ଆରମ୍ଭ ହୋଇଯାଇଛି। ନିକଟରେ ଅରିଜିତଙ୍କୁ ସଲମାନଙ୍କ ଘର ବାହାରେ ମଧ୍ୟ ସ୍ପଟ୍ କରାଯାଇଥିଲା। Bureau report, mobile news 24x7।